କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। 70 ବର୍ଷରୁ ଅଧିକ ଲୋକଙ୍କୁ ମିଳିବ ଆୟୁଷ୍ମାନ ଯୋଜନାର ସୁବିଧା। 6 କୋଟି 50 ଲକ୍ଷ ଲୋକେ ହେବେ ଉପକୃତ। ପିଏମ୍ ଇ ଡ୍ରାଇଭ୍ ଯୋଜନାକୁ ବି କ୍ୟାବିନେଟ୍ ମଞ୍ଜୁରୀ। କାଳିଆ ଯୋଜନାର ଅନିୟମିତତା ଧରିଲେ ସିଏଜି। 12,72,000 ଅଯୋଗ୍ୟ ହିତାଧିକାରୀଙ୍କୁ ଦିଆଯାଇଛି 782 କୋଟି 26 ଲକ୍ଷ କାଳିଆ ଟଙ୍କା। ଘୋଷଣାର 2 ବର୍ଷ ପରେ ବି ଆରମ୍ଭ ହୋଇନି ସ୍କଲାରସିପ୍। ପୋର୍ଟାଲ ପାଇଁ ବିନା ଟେଣ୍ଡରରେ ନିର୍ଦ୍ଦିଷ୍ଟ କମ୍ପାନୀକୁ ମିଳିଛି କୋଟିଏ ଟଙ୍କାର କାମ। ମିଠା ଦେଇ ଫସିଲେ ବାବୁ। ବରଗଡ଼ ଜିଲ୍ଲାପାଳଙ୍କୁ ମିଠା ପ୍ୟାକେଟରେ 2 ଲକ୍ଷ ଟଙ୍କା ଲାଞ୍ଚ ଦେଇ ଫସିଲେ ସିମେଣ୍ଟ କମ୍ପାନୀର ଅଧିକାରୀ। ଗିରଫ କଲା ଭିଜିଲାନ୍ସ, ପଚରାଉଚରା ଜାରି। ସୁଭଦ୍ରା ଯୋଜନା ପାଇଁ ଟଙ୍କା ଦାବି କରି ଧରାପଡ଼ିଲେ ଦୁଇ ଜନସେବା କେନ୍ଦ୍ର କର୍ମୀ। ଭୁବନେଶ୍ୱରରୁ ଆସିଲା ଖବର। ଟଙ୍କା ନ ନେବା ପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମାଗୁଥିଲେ ଟଙ୍କା। ବିଜେଡି ଯୁବ ସମାବେଶରେ ବିଜେପିକୁ ନବୀନଙ୍କ କଟାକ୍ଷ। ଆଇ ମା ଗପ ଛାଡ଼, ସରକାରକୁ 3 ମାସ ହେଲାଣି, ଏବେ କାମ କରି ଦେଖାଅ। ଜଳସମ୍ପଦ ବିଭାଗ ସହକାରୀ ଯନ୍ତ୍ରୀଙ୍କ ଅଜବ ଖିଆଲ। ଭିଜିଲାନ୍ସ ଚଢ଼ାଉ ବେଳେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ବିପୁଳ ସମ୍ପତ୍ତି ଠାବ। ବଡ଼ ବଡ଼ ସହରରେ 5ଟି ବଡ଼ କୋଠା। ଏବଂ ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗ ନେଇ କଟକରେ ମେଳି କଲେ ବିଜେପି ବିଧାୟକ ପ୍ରକାଶ ସେଠୀ। କହିଲେ ବିତର୍କ ପାଇଁ ବଳ ଗୋଟାଉଛୁ। ଏପଟେ ଯୋଗାଣ ମନ୍ତ୍ରୀ କହିଲେ ବହୁତ ହୋଇଗଲା, ଏ ପ୍ରସଙ୍ଗ ବନ୍ଦ କର।